ରୋଗୀଙ୍କୁ ଏକ୍ସପାରି ସାଲାଇନ୍ ଦେବା ପ୍ରତିବାଦରେ ରୋଗୀ, ଅଭିଭାବକ ଓ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ହୋଇଛନ୍ତି ମୁହାଁମୁହିଁ। ଗତକାଲି ବିଳମ୍ବିତ ରାତିରେ ନଗରୀ ଗ୍ରାମର ଆଲୋକ ଗଜେନ୍ଦ୍ର ନିଜ ପୁଅକୁ ଦେହ ଖରାପ ହେବାରୁ ମାହିଦରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ ଏବଂ ଡାକ୍ତର ଦେଖିବା ପରେ ସାଲାଇନ୍ ଲଗାଇବା ପାଇଁ କହିଥିଲେ ଓ ତା ସହ ଔଷଧ ଲେଖିଥିଲେ। ମାତ୍ର ଏକ୍ସପାରି ସାଲାଇନ୍ ଦେଖି ତାକୁ ଲଗାଇବାକୁ ବିରୋଧ କରିଥିଲେ ଲୋକେ। ପରେ ଅନ୍ୟ କେତେକ ରୋଗୀଙ୍କୁ ସେହି ସାଲାଇନ୍ ଲଗାଯାଇଥିବା ଓ ଗଚ୍ଛିତ ଥିବା ଦେଖିବାକୁ ମିଳିଥିବାରୁ ଉତ୍ତେଜନା ଦେଖାଦେଇଥିଲା। ତେବେ ଖବର ପାଇ କଟକ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସ୍ୱାସ୍ଥ୍ୟକେନ୍ଦ୍ରର ଗଚ୍ଛିତ ରହିଛି ବହୁ ମାତ୍ରାରେ ଏକ୍ସପାରି ସାଲାଇନ୍। କାହିଁକି ଓ କେଉଁ କେଉଁ ପରିସ୍ଥିତିରେ ଏକ୍ସପାରି ସାଲାଇନ୍ ଗଚ୍ଛିତ ରହି ରୋଗୀଙ୍କୁ ଦିଆଯାଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଚ୍ଚ କର୍ତ୍ତୃପକ୍ଷ ଘଟଣାରେ ତଦନ୍ତକାରୀ ପଦକ୍ଷେପ ନେବାକୁ ଦାବି କରିଛି। କଟକ ନିଆଳିରୁ ଆମ ପ୍ରତିନିଧି ଦେବପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।